ଯିବନି। ପୁରୁଣା ପ୍ରେମିକକୁ ଦେଖିଦେଲା ପରେ ମତେ ଭୁଲି ଯିବନି ବ।
ଏ
ବିଚରା ତମ ସ୍ୱାମୀଟା ତମ ପାଖରେ ଠିଆ ହେଇଛି।
ଏ ରୋମ, ସେ ବାଜ୍ୟ କଥା ବନ୍ଦ କର କହୁଛି। ଏଇ ଶୁଣ, ଆସୁକୁ ଦେଖିଲା ମାତ୍ରେ ପୁରା କୁଣ୍ଢେଇ ପକେଇବ।
କି କଥା କହୁଛ ତମେ? ସବୁ କଥାକୁ ଭୁଲି ସିଏ ଯେତେବେଳେ ତା ଭଉଣୀକୁ, ମୋ ଭଉଣୀକୁ ତା ଘରର ବୋହୂ କରିଛି, ଏଇଟା କଣ କମ ବଡ଼ କଥା? ଏ ଖାଲି କୁଣ୍ଢେଇବି କଣ, ମୋର ତ ଇଚ୍ଛା ହଉଛି ତା ଗୋଡ଼ ତଳେ ଲମ୍ ହେଇ ଶୋଇଯିବାକୁ।
ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି।
ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ବିଶ୍ୱାସ କର, ବିଶ୍ୱାସ କର ରେ ସାଙ୍ଗ, ମୁଁ ଏବେ ବି ସୁଦ୍ଧା ଭାବି ପାରୁନି ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ଦେଖିନି ରେ, ଆଖିଟା ମୋର ଯେମିତି ଫୁଟିଗଲା ଭଳି ଲାଗୁଛି। ଏଇ ଆଇଲୁ ଆଇଲୁ, ମତେ ଟିକେ କୁଣ୍ଡେଇ ପକେଇଲୁ। ଆବେ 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 ଆବେ, ମତେ ଟିକେ।
ଆବେ, କିଏ ତମେ? ଏ ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବାକୁ ସାହସ କଲ କେମିତି? କେମିତି?
କାହିଁକି ଏମିତି ଅଭିମାନ କରୁଛ କହିଲ?
ଅଭିମାନ ନୁହେଁ ଗୀତା, ମୋ ସାଙ୍ଗ ଅଭିନୟ କରୁଛି। କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, ଆଉ କାହିଁକି ଏ ରାଗରୁଷା? ଏଇ ଆଇଲୁ ଆଇଲୁ, ମୋ ଛାତିରେ ଟିକେ ଲାଗିଗଲୁ। ଆବେ ଆବେ, ମୋ ଛାତିରେ ଟିକେ ଲାଗିଯା। ଆବେ ଆବେ।
ଆସୁ, ଆରେ ତମେ ସିନା କ୍ଷୀର ମହୁରେ ଭାସୁଛ, ହେଲେ ତମ ସାଙ୍ଗ ଏବେ ବି ପଖାଳ ଭିତରେ ରହିଯାଇଛନ୍ତି। ଏତେ ଜୋର ଧକ୍କା ମାରନି, ହୁଏତ ତାଙ୍କ ଅଣ୍ଟା ଭାଙ୍ଗି ଯାଇପାରେ।
ବେକାର କଥାବାର୍ତ୍ତା ବନ୍ଦ କର। ଏଠୁ ଚୁପଚାପ ଯିବ ନା ବନ୍ଧୁକ ଆଣି ସିଧା ଗୁଳି କରିଦେବି। Out! I say get out!
ଏଇ ଚାଲ, ଯେତେ ଶୀଘ୍ର ପାରିବା ଏଠୁ ପଳେଇବା। କେବଳ ଖୁସିକି ଦେଖା କରିଦେଇ ଏଠୁ ପଳେଇଯିବା।
କଣ କହିଲ? କାହାକୁ ଦେଖା କରିବ? ଖୁସି?
ହଁ,
ନୋ ଚାନ୍ସ, ଚାନ୍ସ ନାହିଁ।
କଣ କହିଲୁ? ଆମେ ଖୁସିକି ଦେଖା କରିପାରିବୁନି? ଆମେ ଆମ ଖୁସିକି ଦେଖା କରିପାରିବୁନି? ଆରେ କଣ ପାଇଁ ଦେଖା କରିପାରିବୁନି?
ଏଇଥିପାଇଁ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବୋହୂକୁ ଦେଖା କରିବାର ଯୋଗ୍ୟତା ତମ ଭଳି ଛୋଟ ଲୋକମାନଙ୍କର ନାହିଁ।
ତମ ବୋଉ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ,
ମିଛ, ଆହୁରି ମିଛ, ଏତେ ମିଛ କହୁଛ।
ଖୁସି ମିଶ୍ର ହଉଛି ଏ ଦେବୀତୋଷ ମିଶ୍ରର ସାନ ଭଉଣୀ।
ଯା ହଉ, ବହୁତ ଭଲ ହେଲା। ମୁଁ ଅଯଥାରେ ଟେନସନ ନଉଥିଲି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କଣ କହୁଥିଲ? କଣ କହୁଥିଲ ତମେ?
ଏଇଆ କହୁଥିଲି ଯେ ଖୁସି ହଉଛି ମୋ ନଣନ୍ଦ। ଯଦି ବିଶ୍ୱାସ ହଉନି ତାହେଲେ ତାକୁ ପଚାରି ବୁଝ, ସେ କାହା ଭଉଣୀ କାହା ଝିଅ, ସେ ହିଁ କହିବେ।
ହଁ, ତାମାନେ ପୁଅ ବୋହୂକୁ ଦେଖା କରିବାକୁ ଚାହୁଁଛ?
ହଁ।
ହଁ, ଆମେ ଟିକେ ତାକୁ ଦେଖା କରି ଚାଲିଯିବୁ।
ହଁ, ମୁଁ ବି ବିନୟକୁ ଦେଖିଛି, ତାଙ୍କ ସହିତ କଥା ହେଇଛି। କେବଳ ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ହଁ, ଦେଖା କରିବା ଉଚିତ। କାନ କାନ, ଏ କାନ, ବୋହୂକୁ ସାଙ୍ଗରେ ନେଇ ଆସିଲୁ।
ହେଉଛନ୍ତି ମୋ ବଡ଼ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ଆମ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ହଉଛି ବାବୁଙ୍କ ଚାକର। ଇଏ ଆମ ସାନ ବାବୁ ବାହା ହେଇଥାନ୍ତେ, ହେଲା, ତାଙ୍କର କଣ ହେଲା କେଜାଣି, ସିଏ ବାହା ହେବାକୁ ମନା କରିଦେଲେ। ହେଇ ଅନେଇଲ, ତାଙ୍କ ପେଟରେ ଛୁଆ ଅଛି। ହେଇ ଇଏ ବାହା ନ ହେଇଥିଲେ ଅପଦସ୍ଥ ହେଇଥାନ୍ତେ, ହଇରାଣ ହେଇଥାନ୍ତେ। ସେଇଥିପାଇଁ ବାବୁ ମତେ ବାହାଘର କରିଦେଲେ ତା ସହିତ। କାଇଁ, ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଖୁସି, ଏମାନେ ତୋତେ ଫସାଇ ଦେଇଛନ୍ତି। ତୋ ସହିତ ନାଟକ କରି ତୋତେ ଫସାଇ ଦେଇଛନ୍ତି, ଫସାଇ ଦେଇଛନ୍ତି ତୋତେ।
ମୁଁ ଯଦି ଠିକ ସେଇ କଥା କୁହେ, ତୁ ତ ଭଉଣୀକୁ ମୋ ଭାଇ ପଛରେ ଲଗେଇ ଦେଇ ମୋ ସମସ୍ତ ସମ୍ପତ୍ତିର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛୁ ଦେବୀତୋଷ ମିଶ୍ର।
ଚୁପ୍ କର, ଚୁପ୍ କର କହୁଛି। ସେତେବେଳକୁ ଆମେ ଜାଣିନଥିଲୁ ଯେ ବିନୟ ତମ ଭାଇ ବୋଲି।
ଓ, ଜାଣିନଥିଲ ନୁହେଁ? ପ୍ରତି ମୁହୂର୍ତ୍ତରେ ନିଜ ରଙ୍ଗ ବଦଳୁଥିବା ଜୀବର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ର ବଦଳଉଥିବା ନାରୀ ହେଉଛି ଗୀତା ମିଶ୍ର। ତମେ କ'ଣ ଭାବିଛ? କ'ଣ ଭାବିଛ ତମେ ମାନେ? ମୁଁ କିଛି ଜାଣିପାରିବିନି? ଠିକ ଜାଣିଛି, ତମେ ଦି ଜଣ ତମ ଭଉଣୀକୁ ଶିଖାଇ ମୋ ଭାଇ ପଛରେ ଲଗେଇ ଦେଇ ମୋ ସମ୍ପତ୍ତିର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛ। ହେଲେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୋ ଭାଇ ତମ ଭଉଣୀକୁ ବିବାହ ନ କରି ଠିକ କରିଛି। ଠକିଛ, ଠକାମିର ଶିକାର ହବ। ଆଖିରେ ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରୁଛୁ ଭଗବାନ ତୋତେ ବି ସହିବେନି। ବିନା କାରଣରୁ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ପରିଣାମ ତୋତେ ଭୋଗିବାକୁ ପଡିବ, ଭୋଗିବାକୁ ପଡିବ ତୋତେ।
ଏଇ ମୋ ବାବୁଙ୍କୁ ସେମିତି କଥାବାର୍ତ୍ତା କରିବୁନି। ଅନେଇଲ, ପରିସ୍ଥିତି ଭଲ ହବନି କହିଦଉଛି।
ଭାଇ, ଯେତେ ସବୁ ପାରୁଛ ତମେ ଏଠୁ ଚାଲିଯାଅ, ଭାଉଜକୁ ନେଇ ତମେ ଏଠୁ ଚାଲିଯାଅ।
କାହିଁକି ଚାଲିଯିବୁ? ତୁ କଣ ଶୁଣିପାରୁନୁ ଇଏ ଆମକୁ କଣ କହୁଛି? ଆମେ କୁଆଡେ ତତେ ଲଗେଇ ତା ସମ୍ପତ୍ତିକୁ ଖାଇବାକୁ ବସିଛୁ। ଆମେ କି ସମ୍ପତ୍ତି ଦେଖାଉଛୁ ଭାଇ? ଆମେ କି ସମ୍ପତ୍ତି ଦେଖାଉଛୁ ଭାଇ? ଦେବୀତୋଷ ମିଶ୍ର ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି।
ଓହୋ, ଚାଲ ଏଠୁ ପଳେଇ ଚାଲ,
ମୋରି ସାଇକେଲରେ ତୁ ସ୍କୁଲ ଯାଉଥିଲୁ, ମୋରି ବାଇକରେ ତୁ କଲେଜ ଯାଉଥିଲୁ, ଟ୍ୟୁସନ ଫିସ୍ ମୁଁ ଦେଇଛି, କଲେଜରେ ଫର୍ମ ଫିଲଅପ୍ ପାଇଁ ଟଙ୍କା ମୁଁ ଦେଇଛି। ଆଜି ମତେ ଟଙ୍କା ଦେଖାଉଛୁ, ଟଙ୍କା, ବେଇମାନ।
ଚାଲ ଏଠୁ ପଳେଇ ଯିବା, ଚାଲ।
ଅନେଇଲ, ମୋ ବାବୁକୁ ବେଇମାନ କହିଲେ ମୋ ମୁଣ୍ଡଟା ଖରାପ ହେଇଯିବ କହିଦଉଛି।
ଏଇ ଶୀଘ୍ର ଶୀଘ୍ର ପାରିବା, ଏଠୁ ପଳେଇ ଯିବା, ଚାଲ ଏଠୁ ପଳେଇ।
ଆଜି ଦେବୀତୋଷ ମିଶ୍ର ଅଟୋ ଡ୍ରାଇଭର, ଏଥିପାଇଁ ଦାୟୀ ହଉଛୁ ତୁ, ତୁ, ତୁ। ସାଙ୍ଗ ହୋଇ କମ୍ପାନୀ ଖୋଲିଥିଲା ବୋଲି ତୁ ଆଜି ହଉଛୁ କୋଟିପତି। ଆବା ଦୟାରେ ମୁଁ ଛାଡ଼ି ଦେଇଛି, ତା ନହେଲେ ତୁ ସେବେଠାରୁ ଭିକ ମାଗିଥାନ୍ତୁ ଭାଇ, ଭିକାରୀ।
ତୁ ମଲୁ ରେ ହାରମଜାଦା, ତୁ ମଲୁ।
ନାଇଁ
ମୋ ବାବୁକୁ ମୋ ବାବୁକୁ କହିଲୁ। ଅନେଇଲ,
କାହ୍ନା, ଆରେ କାହ୍ନା, ସେ ମୋ ବଡ଼ ଭାଇ।
ମୋ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତା ପାଇଁ ବାସୁଆ ଷଣ୍ଢ। ମୋ ବାବୁ ନାରାୟଣ ହେଲେ ମୁଁ ହଉଛି ଗରୁଡ଼। ମୋ ବାବୁ ଉପରକୁ ଯେ ଆଖି ଉଠାଇ ଦେଖିବ, ସେ ଆଖିଟାକୁ ତାଡ଼ିଦେବି।
ତା ବୋଲି ମୋ ଭାଇକୁ?
ଚାଲ ଖୁସି, ଆମେ ଏଠୁ ପଳେଇ ଯିବା, ଚାଲ। ତୋ ସରଳତାର ସୁଯୋଗ ସେମାନେ ବହୁତ ନେଲେ। ଚାଲ ଖୁସି ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ। ତା ନହେଲେ ତତେ ବି ମାରିଦେବେ। ଚାଲ ଖୁସି ଚାଲ।
ହଁ, ନେଇଯାଅ ତାକୁ। ଏମିତିଆ ବୋଉର ମୁହଁ ଚାହିଁଲେ ମୋ ବାବୁର ଅମଙ୍ଗଳ ହବ। ନେଇଯାଅ।
ନାଇଁ ନାଇଁ କାହ୍ନା, ନାଇଁ, ତମେ ସେମିତି କୁହନି କାହ୍ନା। ତମେ ମତେ ବାହା ହେଇଛ, ମୋ ମଥା ସିନ୍ଦୁର ହାତରେ ଶଙ୍ଖା ଦେଇଛ, ମୁଁ ତମର, ମୁଁ ତମରି ପାଖରେ ରହିବି।
ତମେ ମୋର ହେଲେ କଣ ହେଲା, ମୁଁ ହଉଛି ମୋ ବାବୁଙ୍କର।
ଯିଏ ମୋ ବାବୁଙ୍କର ନୁହେଁ, ସିଏ ମୋର ବି ନୁହେଁ।
ଏ ଖୁସି, ଚାଲ ଖୁସି, ପଳେଇ ଚାଲ ଏଠୁ, ପଳେଇ ଚାଲ ମୋ ସାଙ୍ଗରେ। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଅମଣିଷ। ଏମାନଙ୍କ ଭିତରେ ହୃଦୟ ନାହିଁ, ଏମାନେ ମଣିଷ ପଣିଆ ବି ନାହିଁ। ଚାଲ ପଳେଇ ଚାଲ ଖୁସି, ଆଲୋ ପଳେଇ ଆସ।
କାହିଁକି ଆସିଛ ଏଠିକି? କଣ ପାଇଁ ଆସିଛ? କଣ ମୋ ସଂସାର ଗଢ଼େଇବାକୁ ନା ମୋ ସଂସାର ଭାଙ୍ଗିବାକୁ?
ଖୁସି,
ମତେ ଆଶୀର୍ବାଦ କରିବା ପାଇଁ ନା ମତେ ଅଭିଶପ୍ତ କରିବା ପାଇଁ?
ଖୁସି, ତମେ ଏ କଥା କହୁଛ?
ଚାଲିଯାଅ, ଚାଲିଯାଅ ଏଠୁ, କହିଲି ନା ଏଠୁ ଚାଲିଯାଅ।
ଏ ତମେ ତାଙ୍କୁ କଣ କହୁଛ ମ? ମୁଁ କହୁଛି ତମେ ତାଙ୍କ ସାଙ୍ଗରେ ଏଠୁ ପଳାଅ, ହେଲା?
ହେଲେ ମୋର ଦୋଷ କଣ?
ତମର ଦୋଷ ହଉଛି ତାଙ୍କ ରକ୍ତ ତମ ରକ୍ତ ସମାନ।
ତାହେଲେ କାଢି ଦଉନ, କାଢି ଦିଅ ମୋ ଦେହରୁ ସବୁ ତମ ରକ୍ତ। ଆରେ ମାରି ଦିଅ ମତେ, ହେଲେ ମତେ ଏମିତି ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, ବିନକ କଥାରେ ମୋ ଭାଇ ଭାଉଜଙ୍କୁ ଆଜି ଡାକିଥିଲି, ହେଲେ ମୁଁ ଜାଣିନଥିଲି ବାବୁ ମୋ ଭାଇଙ୍କ ସହିତ ଆପଣଙ୍କ ଶତ୍ରୁତା ଅଛି ବୋଲି। ମୋ ଭାଇଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ, ମୋ ଭାଇକୁ ଆପଣ କ୍ଷମା କରିଦିଅନ୍ତୁ। ତାଙ୍କ ଭୁଲ ପାଇଁ ଆପଣ ମତେ ନର୍କକୁ ପଠାଇ ଦିଅନ୍ତୁନି, କ୍ଷମା କରିଦିଅନ୍ତୁ।
ଓକେ, ତମେ ମୋ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
କୁହନ୍ତୁ ବାବୁ, ମୁଁ ଆପଣଙ୍କର 100 କଣ୍ଡିସନରେ ରାଜି। କୁହନ୍ତୁ ମତେ କ'ଣ କରିବାକୁ ହବ?
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ।
ଖାଲି ସେତିକି ନୁହେଁ, ଆଜିଠାରୁ ଭାବି ନେବ ଯେ ତମ ଭାଇ ଭାଉଜ ତମ ପାଇଁ ମରିଗଲେ।
ହଁ ବାବୁ, ଆଜିଠୁ ମୋ ଭାଇ ଭାଉଜ ମୋ ପାଇଁ ମରିଗଲେ, ମରିଗଲେ ମୋ ପାଇଁ।
ଏ ଖୁସି, ଆଲୋ ତମେ ଏମିତି କଣ କହୁଛ? ମୁଁ ସିନା ତମର କେହି ନୁହଁ, କିଛି ନୁହଁ, ହେଲେ ଏ ପରା ତମ ଭାଇ। ଭାଇ ନୁହଁ ତ ତମ ବାପା, ତମେ ତାଙ୍କ ଝିଅ। କେମିତି ଏ କଥା କହିପାରୁଛ? କେମିତି କହିପାରୁଛ?
ମୋର ଭବିଷ୍ୟତ ଦରକାର, ଅତୀତ ନୁହେଁ।
ହେଇ ଅନେଇଲ, ତମେ ଖାଲି କଥାରେ କହିଦେଲେ ହବନି। ନିଅ ଏ କଳସୀ ପାଣି, ଏଇ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜଙ୍କୁ ଶୁଦ୍ଧି ହେଇଯାଅ,
ନାଇଁ ନାଇଁ, ମୁଁ ଏମିତି କାମ କେବେ ବି କରିପାରିବିନି, କେବେ ବି କରିପାରିବିନି, ମୁଁ କେବେ ବି କରିପାରିବିନି, କେବେ ବି।
ହେଲା? ଶୁଦ୍ଧି ହେଇଯାଅ।
ଏ କାହ୍ନା,
ଆଜ୍ଞା ବାବୁ, ଆଜ୍ଞା।
ଚାଲ ମୋ ସହିତ ଫେରି ଚାଲ।
ରୋହିତ, ମୁଁ ମୋ ଭାଇ ଭାଉଜଙ୍କୁ ଜିଅନ୍ତା ସୁଧି ହେବି।
ସମୟ ହୁଏ କାହାରିକୁ ହେଲେ ମଣିଷ ମାଗେ ତାକୁ ଟିକେ।
କଟି ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖୀରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛର ଡାଳଟା ପତ୍ରକୁ ତଳକୁ ଠେଲି ଦିଏ, ସେ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘର ଲୋକମାନଙ୍କୁ ଏ ମଣିଷଟା ପର କରିଦିଏ। ଖାଲି ତ ପର କରିଦିଏନି, ତାକୁ ମାରି ବି ଦିଅନ୍ତି।
ମୋର ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି ମୋର। ଭାଇ, ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର। ଏସବୁ ଯାହା କଲେ ମୋ ନିଜ ଇଚ୍ଛାରେ ମୁଁ କରେନି, ନିଜ ଇଚ୍ଛାରେ ମୁଁ କେବେ ବି କରେନି। ଏ ଭାଇ, ତୁ ଏମିତି ମନ ଦୁଃଖ କରନି ଭାଇ, ତୁ ଏମିତି ମନ ଦୁଃଖ କରନା। ତା ନହେଲେ ତୋ ଦୁଃଖଟା ଲକ୍ଷେ ଗୁଣାଏ ମୋ ଆଡ଼କୁ ପାଲଟା ମାରିବ।
ନାଇଁ ଲୋ ଭଉଣୀ,